ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭ୍ୟ ସଭ୍ୟା ସ୍ୱାଗତମ। ଜନତା ଜନାର୍ଦ୍ଦନକୁ ଆଜି ବିଜୁ ଜୟନ୍ତୀ ପଞ୍ଚାୟତ ରାଜ ଦିବସ welcome. ସାରା ଓଡ଼ିଶାର ପଞ୍ଚାୟତ ରାଜ ଦିବସରେ ସମସ୍ତ ଜନତା ଜନାର୍ଦ୍ଦନକୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ ତଥା ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡଧାରୀ ସମସ୍ତଙ୍କୁ ଆଜିର ଏହି ପବିତ୍ର ପଞ୍ଚାୟତରାଜ ଦିବସ ତଥା ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକ, ପ୍ରିୟ ବିଜୟ ପଟ୍ଟନାୟକ ବା ବିଜୁ ପଟ୍ଟନାୟକଙ୍କର ଏଇ 108ତମ ଜନ୍ମ ଜୟନ୍ତୀ ବା ଜନ୍ମତିଥିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ଭିଡ଼ିଓରେ ଆମେ ତିନୋଟି ପ୍ରସଙ୍ଗ ଉପସ୍ଥାପିତ କରିବୁ। ପ୍ରଥମ କଥା ହେଲା, ଧନ୍ୟବାଦ ଧର୍ମଗଡ଼ ବ୍ଲକ, ଯିଏକି ଆଜି ରାଲି କରିଛନ୍ତି ଆମ ଅନୁରୋଧକୁ ରକ୍ଷା କରି କଳାହାଣ୍ଡି ଜିଲ୍ଲାରେ। ଦ୍ୱିତୀୟରେ 7 ତାରିଖ ପାଇଁ ଆମେ ଅନେକ ଅନେକ କିଛି ତଥ୍ୟ ସହିତ ନିବେଦନ କରିବୁ ଆସିବା ପାଇଁ 7 ତାରିଖ ମିଟିଂକୁ, ଦ୍ୱିତୀୟ କଥା। ଏବଂ ତୃତୀୟ ପ୍ରସଙ୍ଗ ହେଉଛି ଯେ ଆମେ ନିଶ୍ଚିତ ଭାବରେ ଆଜି ବିନମ୍ରତାର ସହିତ ରାଜ୍ୟ ସରକାରଙ୍କୁ ଏହି ଶୁଭ ସନ୍ଧ୍ୟାରେ ଦ୍ୱିତୀୟ ବାର ପାଇଁ ସୋସିଆଲ ମିଡ଼ିଆ ଜରିଆରେ ହାତଯୋଡ଼ା ବିନମ୍ର ଅନୁରୋଧ କରିବୁ, ନିବେଦନ କରିବୁ, ନମନ ଜଣାଇବୁ ଯେ ଗାଁ ସାଥୀ ମେଟ୍ ଯେଉଁମାନେ ନ୍ୟାୟ ଆଶାରେ ସାରା ଓଡ଼ିଶାରେ ଅଛନ୍ତି, ସେମାନଙ୍କର ଦାବି ଆମର ଦାବି, ମାସିକ 10,000 ପ୍ରୋତ୍ସାହନକୁ ପୂରଣ କରନ୍ତୁ ରାଜ୍ୟ ସରକାର। ଯେମିତି ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆମର ଦାବିକୁ ଆଜି ଘୋଷଣା କରନ୍ତୁ। ବିଧିବଦ୍ଧ ପ୍ରଶାସନିକ ବ୍ୟବସ୍ଥା ଜରିଆରେ ଆମର ମାସିକ ପ୍ରୋତ୍ସାହନ ଦାବିକୁ ଶୁଣିବା ହୁଅନ୍ତୁ। ଏଇ ତିନୋଟି ପ୍ରସଙ୍ଗକୁ ନେଇ ଏ ଛୋଟିଆ ଭିଡ଼ିଓଟି ବନାଇବାର ପ୍ରୟାସ କରିବୁ। ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମୟ ଆସିଲା, ଦିନକୁ ଦୁଇ ତିନିଟି ଚାରିଟି ଭିଡ଼ିଓ ଯିବ। ତେଣୁ ଆପଣମାନେ, ପୁଣି ଥରେ କହୁଛି, ହ୍ୱାଟ୍ସଆପ୍ ଜରିଆରେ ହଜାର ହଜାର ସଂଖ୍ୟାରେ ଆମେ 60-70 ଗ୍ରୁପରେ ପଠାଉଛୁ। ଆପଣମାନେ ଦେଖିଲା ବେଳେ ସେଇ ତଳର ସେଇ ଲିଙ୍କ ବା ଯେଉଁ ଲେଖା ଏଡସର ଲେଖାକୁ ଯେଉଁ ଲିଙ୍କ ବୋଲି କହୁଛନ୍ତି, ସେଠି ହାତ ମାରିକି ମଝିରେ ସବସ୍କ୍ରାଇବ୍ ଜାଗାରେ ଟିକେ ହାତ ମାରିଦେଲେ ଫଟାଫଟ ନୋଟିଫିକେସନ୍ ଯିବ। ସବୁ କଥାକୁ ଆଉ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ ପଡ଼ିବ ନାହିଁ। ପ୍ରଥମ କଥା ହେଲା, ଧନ୍ୟବାଦ ଧର୍ମଗଡ଼। ଆମର 2 ଦିନ ତଳେ ଯେଉଁ ଇମୋସନାଲି ଭାବପ୍ରବଣତା ସହ ଯେଉଁ ଅନୁରୋଧ କରିଥିଲି ଯେ ଜିଲ୍ଲା ଏବଂ ବ୍ଲକ ସ୍ତରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓ କିମ୍ବା ଜିଲ୍ଲାପାଳଙ୍କ ଜରିଆରେ ଆମର ଦାବିପତ୍ରକୁ ପୁଣି ଥରେ ଶେଷ ଥର ପାଇଁ ନିର୍ବାଚନ ଆଚରଣ ବିଧି ପୂର୍ବରୁ ଦେବା ପାଇଁ ପ୍ରୟାସ କରାଯାଉ। ଧନ୍ୟବାଦ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା କମିଟି ତତ୍କ୍ଷଣାତ୍ ଉଦ୍ୟମ କରିକି ସେ କାର୍ଯ୍ୟକ୍ରମ କରିଥିଲେ ଏବଂ ସୁନ୍ଦର ଭାବରେ ଆମେ ସେଥିପାଇଁ କାଲି କୃତଜ୍ଞତା ଜଣାଇଥିଲୁ, ଧନ୍ୟବାଦ ଅର୍ପଣ କରିଥିଲୁ। ଅନେକ ଅନେକ ଶୁଭେଚ୍ଛା ଶୁଭକାମନା କେନ୍ଦ୍ରାପଡ଼ା ଜିଲ୍ଲା କମିଟି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିକୁ ଆମର ଅନିଲ ଭାଇ, ବିଜୟ ଭାଇ ଏବଂ ହରି ଭାଇଙ୍କ ନେତୃତ୍ୱରେ, ସୁରେଶ ବାବୁଙ୍କ ନେତୃତ୍ୱରେ ଯାହା ହେଇଥିଲା ତାକୁ ଧନ୍ୟବାଦ ଦେଇଥିଲୁ। ଆଜି ଦେଖିବାକୁ ପାଇଲୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ, ଯୋଉଟାକି ରତନ ବାଗ ସଭାପତିଙ୍କ ନେତୃତ୍ୱରେ ଅତି କମରେ 250ରୁ ଉର୍ଦ୍ଧ୍ୱ ପିଲା ଯାଇ ଆଜି ଛୁଟି ଦିନରେ ବି ବିଡ଼ିଓଙ୍କୁ ଡାକି ଅଫିସ ଖୋଲା ରଖି ଯେଉଁଭଳି ଭାବରେ ହୃଦୟତାର ସହିତ ଏ ରାଲି କରିଛନ୍ତି, ଏକ ବିରାଟ ପଟୁଆର ବିରାଟ ଶୋଭାଯାତ୍ରାରେ ଆସି ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଉପସ୍ଥାପନ କରିଛନ୍ତି। ସେଥିପାଇଁ ସୁଦୂର କଳାହାଣ୍ଡିରେ ଥିବା ସେଇ ଉପସ୍ଥିତ ଆଜି ରାଲିରେ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା, କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛୁ ଯୋଡ଼ ହସ୍ତରେ ମଥା ନଇଁ ନମ୍ରତାର ସହିତ। ଅନ୍ୟ ଯେଉଁମାନେ ରହିଗଲେ, ଆଶା କରୁଛି ସାରା ଓଡ଼ିଶାର ବ୍ଲକ ଏବଂ ଜିଲ୍ଲା ସଂଗଠକମାନେ ଦୟାକରି ଆସନ୍ତାକାଲି 6 ତାରିଖ ଗୋଟେ ୱାର୍କିଂ ଡେ ଅଛି, ଆହୁରି ଅନେକ ବ୍ଲକ ଅନେକ ଜିଲ୍ଲା ଏପରି କରିଦିଅନ୍ତୁ ଏବଂ ତାକୁ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ନିଶ୍ଚୟ ଦିଅନ୍ତୁ। ଯେଉଁମାନେ ବହୁତ ସଂଖ୍ୟାରେ ପାରୁନାହାନ୍ତି, ଅଳ୍ପ ସଂଖ୍ୟାରେ ମଧ୍ୟ ଦେବା ପାଇଁ ଆମେ ବ୍ୟକ୍ତିଗତ ଭାବରେ ଏଇ ଅଫିସରୁ ଥାଇ ବାରମ୍ବାର ବାରମ୍ବାର ଅନୁରୋଧ କରିବୁ। ଇଏ ହେଉଛି ଧନ୍ୟବାଦ ଧର୍ମଗଡ଼ର ପ୍ରସଙ୍ଗ। ବାକି ଆସିଲା ଆମର ଆଜି ପଞ୍ଚାୟତରାଜ ଦିବସରେ ମାନନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମର ଦାବିକୁ ଶୁଣିବା ହୁଅନ୍ତୁ, ଘୋଷଣା କରିବା ହୁଅନ୍ତୁ, ବିନମ୍ରତାର ସହିତ ରାଜ୍ୟ ସରକାରଙ୍କୁ ଆମ ମାସିକ 10,000 ପ୍ରୋତ୍ସାହନ ଦେବା ପାଇଁ ଦ୍ୱିତୀୟବାର ଆଜି ଦିନରେ ଶୁଭ ସକାଳରେ, ଏକଦମ ସକାଳରେ ପଠେଇଥିଲୁ 6ଟା କେତେରେ, ଏଇଟା ମଧ୍ୟ 5:30 6 ଭିତରେ ଆରମ୍ଭ ଆମେ କରୁଛୁ ଏ ଭିଡ଼ିଓ। ଆଜି ମଧ୍ୟ ସନ୍ଧ୍ୟାରେ ପ୍ରାର୍ଥନା କରୁଛୁ, ଆମର ଦାବି ସରକାର ପୂରଣ କରନ୍ତୁ, ଆମର ଦାବିକୁ ସରକାର ଘୋଷଣା କରନ୍ତୁ। ଆମର ମାସିକ ପ୍ରୋତ୍ସାହନ ଦାବିକୁ ନମ୍ରତାର ସହିତ ବିନମ୍ରତାର ସହ ଅନୁରୋଧ କରୁଛୁ, ମାନନୀୟ ମୁଖ୍ୟମନ୍ତ୍ରୀ ଶୁଣିବା ହୁଅନ୍ତୁ, ଘୋଷଣା କରିବା ହୁଅନ୍ତୁ। ତୃତୀୟ କଥାଟି ସବୁଠୁ ବଡ଼ କଥା, ନିଶ୍ଚିତ ଭାବରେ 7 ତାରିଖ ମିଟିଂକୁ ସଫଳ କରିବା। ଯଦି ଆମେ କିଛି ବାସ୍ତବରେ ପାଇଥିବା, ତାହେଲେ କୃତଜ୍ଞତା ନିଶ୍ଚୟ ଜ୍ଞାପନ କରିବା। ଆଉ ଯଦି ସେତେ ପର୍ଯ୍ୟନ୍ତ ନ ହୋଇଥାଏ, ଆହୁରି ମଧ୍ୟ 5 ଦିନ 4 ଦିନ କୋଡ କଣ୍ଡକ୍ଟକୁ ବାକି ଅଛି, ଯାହା ଆମେ ଗଣମାଧ୍ୟମ ଚର୍ଚ୍ଚାରେ ଜାଣିବାକୁ ପାଉଛୁ। ତେଣୁ ଏଭଳି ପରିସ୍ଥିତିରେ ଆପଣମାନେ ନିଶ୍ଚିତ ଭାବରେ 7 ତାରିଖ ମିଟିଂକୁ ସଫଳ କରନ୍ତୁ। ସାରା ଓଡ଼ିଶାର ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ ସଂଗଠକ ମାନେ ଆସନ୍ତୁ ଏବଂ ସାରା ଓଡ଼ିଶାର ଯେଉଁମାନେ ତ୍ୟାଗୀ ସଂଗଠକ ମାନେ ଚିନ୍ତାରେ ଅଛନ୍ତି, ସେମାନେ ଆସନ୍ତୁ। ଏଠି କହି ରଖେ, ସମସ୍ତଙ୍କୁ ଫୋନ୍ ହେଇପାରୁନି, ମୁଁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଫୋନ୍ କରିପାରୁନି ଏବଂ ବିକାଶକୁ, ସହଯୋଗୀ ବିକାଶକୁ କହିଛି, କିଛି ଫୋନ୍ ସେ ଚଲେଇଛି। ମୁଁ ବ୍ୟକ୍ତିଗତ ହ୍ୱାଟ୍ସଆପ୍ରେ କିଛି ନମ୍ବର ଦେଉଛି, ଗ୍ରୁପରେ କିଛି ସୂଚନା ଦେଉଛି ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଭିଡ଼ିଓ ଜରିଆରେ ଏବଂ ଗ୍ରୁପରେ ମଧ୍ୟ ପଠାଉଛି ଆସିବା ପାଇଁ। କେହି ଅଭିମାନ କରିବେ ନାହିଁ ଯେ ମୋତେ ବ୍ୟକ୍ତିଗତ ଭାବରେ ଫୋନ୍ ଆସିଲା ନାହିଁ, ତେଣୁ ମୁଁ ଯିବି ନାହିଁ। ଏ ସେ ପ୍ରକାର ବେଳ ନୁହେଁ। ଏଠି 6ଟା ବଲ୍ରେ 36 ରନ୍ର ଏ ଯେଉଁ ଉଦ୍ୟମ ଚାଲିଛି, ଜାନୁଆରୀ 24ରୁ ମାତ୍ର ମାର୍ଚ୍ଚ 5-7 ଭିତରେ, ଏ ଯେଉଁ ମାସେ 12-15 ଦିନ ଭିତରେ ଯେଉଁ 3 ବର୍ଷ ବର୍ଷର ଉଦ୍ୟମ ଚାଲିଛି, ଗୋଟେ ବର୍ଷ ଦେଢ଼ ବର୍ଷର ଯେଉଁ ଉଦ୍ୟମ ହେବା କଥା, ସେଇ ଉଦ୍ୟମଟା ଏ ମାସେ 15 ଦିନ ବା ଏକ ମାସ 15 ଦିନ ଭିତରେ ଯେଉଁ ଚାଲିଛି, ତାକୁ ସଫଳ କରିବା ପାଇଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି। ବାକି ଯେଉଁମାନେ କିଛି ଗ୍ରୁପରେ ମନ ଇଚ୍ଛା, ମନବ୍ୟାପୀ ଯାହା ଇଚ୍ଛା ଆସୁଛି ସମାଲୋଚନା କରୁଛନ୍ତି, ସେମାନେ ଅନ୍ତତଃ ଟିକେ ନିୟନ୍ତ୍ରଣ ହେବା ପାଇଁ ବା ନିୟନ୍ତ୍ରିତ ହେବା ପାଇଁ ଅନୁରୋଧ କରିବି। ଦେଖନ୍ତୁ, ଦୁନିଆରେ ଘର ଜାଳିବା, ଘର ପୋଡ଼ିବା ପାଇଁ ଟିକିଏ ପେଟ୍ରୋଲ, ଗୋଟିଏ ଦିଆସିଲ କାଠି ସଫିସିଏଣ୍ଟ। ନଷ୍ଟ ଭ୍ରଷ୍ଟ କରିବା ପାଇଁ ବହୁତ ମତାମତ ଆସିପାରିବ, ଯୋଉଟାକି ନଷ୍ଟଭ୍ରଷ୍ଟ କରିଦେବ। କିନ୍ତୁ ତମେ ବି ଗାଁ ସାଥୀ ଯିଏ ସମାଲୋଚନା କରୁଛ, ଆମେ ବି ଗାଁ ସାଥୀ। ଯୋଉ ସମାଲୋଚନା ବର୍ଷ ବର୍ଷ ଧରି କରି ଆସିଲ, ତାର କୌଣସି ୟତା ପତ୍ୟା ସତ୍ୟତା କେହି କେବେ ପ୍ରମାଣିତ କରିପାରେ ନାହିଁ, କରିପାରିବ ନାହିଁ। କାରଣ ଆମେ ସେତିକି ପରିଶ୍ରମ, ସେତିକି ତ୍ୟାଗ, ସେତିକି ଯନ୍ତ୍ରଣାସିକ୍ତ ଜୀବନ ଜିଇଁକି ସେଇ ଗାଁ ସାଥୀ ହେଇକି ମଧ୍ୟ ଆମେ ଆମର ଯଥାସମ୍ଭବ ଏ ଗାଁ ସାଥୀର ସମାଜ ପାଇଁ ଗୁଣ୍ଡୁଚି ମୂଷାର ଭୂମିକା କରୁଛୁ। ତେଣୁ ସମାଲୋଚନା କରିବାର କିଛି ମନା ନାହିଁ, କର, କିନ୍ତୁ ଗଠନମୂଳକ ସମାଲୋଚନା ଏ ଗଣତନ୍ତ୍ରର ଆବଶ୍ୟକତା ଅଛି। ବାକି ଅନେକ ଭାଇ ଭଉଣୀ ଅନେକ ଗ୍ରୁପରେ ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି ଯେ 5ଟି ଅଧ୍ୟକ୍ଷଙ୍କୁ ଟିମ୍ ଭେଟୁ, 5ଟି ଅଧ୍ୟକ୍ଷଙ୍କୁ ଆଲୋଚନା କର, 5ଟି ଅଧ୍ୟକ୍ଷଙ୍କୁ ଯାହା କିଛି କର, ଯାଅ ଭେଟ, ନିର୍ଦ୍ଦେଶ ଦେଇ ଚାଲିଛନ୍ତି। କିନ୍ତୁ ଅତ୍ୟନ୍ତ ସେଇମାନଙ୍କ ପାଇଁ ବିନମ୍ରତାର ସହ କହି ରଖିବି ଆଜ୍ଞା, ଯେଉଁମାନେ ଲେଖୁଛ 5ଟି ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ଟିମ୍, ଆମେ ଯଥେଷ୍ଟ ଉଦ୍ୟମ କରିସାରିଲୁଣି। ତାର ପୂର୍ବତମ ଉଦାହରଣ ଥିଲା ଜାନୁଆରୀ 18ରେ ପୁରା ରାଜ୍ୟ ଟିମ୍ ଏକତ୍ରିତ ହେଇକି ନବୀନ ନିବାସ ଗେଟ୍କୁ ଯାଇଥିଲୁ ଏବଂ ସେଠି ଭେଟିବା ପାଇଁ ଚାହିଁଥିଲୁ ଏବଂ ସେଠି କୁହାଗଲା ଲେଖା ଦିଅ, ତମକୁ ଫୋନ ଯିବ। ସେ ଲେଖାର ପ୍ରମାଣ ଅଛି। ଆଜି ଆପଣମାନଙ୍କର ଅନେକ ଅନୁରୋଧ ରକ୍ଷା କରି ନିଜେ ଗାଡ଼ି ଇଞ୍ଜିନ୍ ସିଜ୍ ହେଇକି ପଡ଼ିଛି ଗାଡ଼ି କଳ୍ପନା ସ୍କୋୟାର ଚିନ୍ତାମଣେଶ୍ୱର ଜ୍ୟୋତି ଟିଭିଏସ୍ ଗାଡ଼ି ସୋରୁମରେ ଟେମ୍ପୋ ଭଡ଼ା କରିକି ଆମେ ଯାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉଠି ରହୁଛନ୍ତି ନବୀନ ନିବାସରେ, ମୁଖ୍ୟମନ୍ତ୍ରୀଙ୍କ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ 7 ତାରିଖରେ ଆମକୁ ସାକ୍ଷାତ ଆଲୋଚନା ସମୟ ଦିଆଯାଉ ବୋଲି ଅନୁରୋଧ କରିକି ଦୁଇଟି ଅଲଗା ଅଲଗା ଲେଖା ଦେଇକି ଆସିଛୁ, ଆସିଛୁ, ଆସିଛୁ। ତେଣୁ ଯେଉଁମାନେ କହୁଛନ୍ତି, ମୁଁ ସେମାନଙ୍କ ପାଖରେ ନତମସ୍ତକ ହେଇ ପ୍ରଣାମ କରି ନିବେଦନ କରୁଛି, ଆପଣମାନେ କାହା ମାଧ୍ୟମରେ, ସେ ତ ବିଜେଡି ନେତା ହେଇଗଲେଣି, କାହାରି ମାଧ୍ୟମରେ ଆମ ରାଜ୍ୟ ଟିମ୍ରୁ 5 ଜଣ ହଉ, 7 ଜଣ ହଉ, 3 ଜଣ ହଉ, 10 ଜଣ ହଉ, ଭେଟେଇ ଦିଅ, ଆଲୋଚନା କରିଦିଅ ପ୍ରଭୁ, ଏତିକି କର। ନ କରି ଖାଲି ଲେଖି ଚାଲ ଭେଟ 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 ଭେଟ, ହଉନି ଆଜ୍ଞା। ଆମେ ପୁରା 10 ଜଣ 5 ଜଣ ମିଶିକି ଭେଟି ପାରୁନୁ। ହଁ, ଏକଥା କହିବୁ, ଗତ 5ଟି ସେକ୍ରେଟାରୀ ଥିଲାବେଳେ ସାରା ଓଡ଼ିଶା ଗୋଟେ ରାଉଣ୍ଡ ବୁଲିଥିଲେ ଏବଂ 5ଟି ଅଧ୍ୟକ୍ଷ ହେଲା ବେଳେ ଯୋଉ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ଗ୍ରସ୍ତ ହେଉଛି, ପ୍ରାୟ ଅଧିକାଂଶ ଜିଲ୍ଲାରେ ଆମ ଗାଁ ସାଥୀ ମେଟ୍ ମାନେ 5ଟି ଅଧ୍ୟକ୍ଷଙ୍କୁ ସିଧାସଳଖ ଲିଖିତ ଦାବି ଦଉଛନ୍ତି। ଆରେ ଭାଇ, ଲିଖିତ ଦାବି ପାଇଲା ପରେ ତ ଅନେକ ସଂଘର, ଅନେକ ଗଣସଂଗଠନର, ଅନେକ ଅନୁଷ୍ଠାନର ଘୋଷଣା ହେଉଛି, ତ ଆମ ଲେଖା ବି ସେ ତ ହାତ ଧରିକି ଆସୁଛନ୍ତି। ଭଦ୍ରକରେ ତ ଏବେ ଏବେ 2 ଥର ଦେଲେଣି, ଅସୁରାଳିରେ 2 ଥର ଦେଲେଣି, ମୋ ପାଖରେ ପ୍ରମାଣ ଅଛି। ଏବଂ ସେଇଭଳି ଆପଣ ବଲାଙ୍ଗୀରରେ 3 3 4 4 ଜାଗାରେ ଦିଆଗଲା। ଆପଣ ତୁରେକେଲା, ବଙ୍ଗୋମୁଣ୍ଡା କୁହନ୍ତୁ, ସଇଁତଳା କୁହନ୍ତୁ, ବହୁତ ଜାଗାରେ ପ୍ରମାଣ ଅଛି। ସୋନପୁର କୁହନ୍ତୁ, କନ୍ଧମାଳ କୁହନ୍ତୁ, କୋଉଠି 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 ବି ଆପଣ ଜାଣିଥିବେ ଦଉଛନ୍ତି। ତେଣୁ ତା ସତ୍ତ୍ୱେ ବି ଆମେ ଆଜି ଆପଣମାନଙ୍କ କଥା ରକ୍ଷା କରି ଏକଥା ଦେଇଛୁ। ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଯାଇକିରି ତା ଗେଟ୍ରେ ଆମେ ଦେଇଛୁ, ତାର ପ୍ରମାଣ ରଖିଛୁ। ତେଣୁ ଇଏ ହେଉଛି କଥା। ତେଣୁ ବାକି 7 ତାରିଖ ମିଟିଂକୁ ସଫଳ କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ଆସିବା ହୁଅନ୍ତୁ। ଯାହା ସମସ୍ତେ ମିଶିକି ଯୋଜନା କରିବେ, ତାହା ହିଁ ଆଗକୁ ଆମେ କରିବା। ଯଦି ସମସ୍ତେ ନ ଆସି ପୋଖରୀରେ କ୍ଷୀର ପରିବର୍ତ୍ତେ ପାଣି ଢଳିବା ନ୍ୟାୟରେ ଯଦି ଆପଣମାନେ ଭାବିବେ ସମସ୍ତେ ଯାଉଛନ୍ତି, ମୁଁ ନଗଲେ ଚଳିବ, ତେଣୁ ସେଭଳି କର୍ମକର୍ତ୍ତା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପଶ୍ଚାତାପ କରିବେ। କେବଳ ହ୍ୱାଟ୍ସଆପ୍ ଗ୍ରୁପରେ ମନ ଇଚ୍ଛା ଲେଖିଦେଲେ, ମନ ଇଚ୍ଛା ଯାହାକୁ ଯାହା ଆସିବ, ଯାହାକୁ ଯାହା ଆସିବ ଲେଖିଦେଲେ କାମ ଚଳେନି। ଆପଣ ଗାଁ ସାଥୀ, ଆମେ ବି ଗାଁ ସାଥୀ, ବୁଝିଲେ? ତେଣୁ ମନ ଇଚ୍ଛା ଖାଲି ସମାଲୋଚନା କରିଦେଲେ ଆମେ ମୁଖ୍ୟମନ୍ତ୍ରୀ ନୁହେଁ କି ଆମେ ପଞ୍ଚାୟତରାଜ ମନ୍ତ୍ରୀ ନୁହେଁ କି ଆମେ କେନ୍ଦ୍ରମନ୍ତ୍ରୀ ନୁହେଁ କି ପ୍ରଧାନମନ୍ତ୍ରୀ ନୁହେଁ, ଆମେ ବା 5ଟି ସଚିବ ନୁହେଁ କି 5ଟି ଅଧ୍ୟକ୍ଷ ନୁହେଁ, ଯାହା ଚାହିଁବୁ ସେୟା କରିଦେବୁ। ତେଣୁ ଯେତେ ସମାଲୋଚନା କଲେଣି ଯେଉଁମାନେ, ଯଦି ସେ ସମାଲୋଚନାର ବିଶେଷ କିଛି ପ୍ରାସଙ୍ଗିକତା ଥାଏ, ତାହେଲେ ଫଳାଫଳ ହୁଏତ କାହା ଉପରେ ପଡ଼ିପାରେ। ଯଦି ପ୍ରାସଙ୍ଗିକତା ନଥାଏ, ଗୌତମ ବୁଦ୍ଧଙ୍କର ସେ ଭାଷାରେ, ଯିଏ ଅନ୍ୟକୁ ଗାଳି ଦଉଛି, ଯିଏ ଅନ୍ୟକୁ ନିନ୍ଦା କରୁଛି, ଯିଏ ଅନ୍ୟକୁ ଖରାପ କହୁଛି, ସେ ଯଦି ତାକୁ ଗ୍ରହଣ ନ କରେ, ଓଲଟି ଯେଉଁମାନେ ଭାଷା ବା ଯେଉଁମାନେ ସମାଲୋଚନାର ଚରମ ସୀମାରେ ପହଞ୍ଚିକି ଯାହା ଇଚ୍ଛା ତା କହୁଛ, ଲେଖୁଛ, ହ୍ୱାଟ୍ସଆପ୍ ଗ୍ରୁପ ଗୋଟେ ଲୋକ ସମ୍ମିଳନୀ ଯା, ହଜାର ଲୋକଙ୍କ ଗହଣରେ ଗାଳି ଦେବା ଯା, ସେ 900, 800, 500, 300 ଲୋକଙ୍କ ଗହଣରେ ଲେଖିବା ସେୟା। ତେଣୁ ଯଦି ସେ ଗ୍ରହଣ ନ କରେ, ଓଲଟି ଆପଣମାନଙ୍କ ନିକଟକୁ ଫେରିଯିବ। ଆପଣମାନେ ହିଁ ତାର ପ୍ରାପ୍ତି ପାଇବେ, ଆପଣମାନେ ହିଁ ତାର ଫଳ ଭୋଗିବେ। ଏଇଟା ବି ଜାଣିଥାନ୍ତୁ। ଅନ୍ୟକୁ ଗୋଟିଏ ଆଙ୍ଗୁଳି ଦେଖାଇଲା ବେଳେ ଚାରି ଚାରିଟା ଆଙ୍ଗୁଳି ତ ନିଜ ଆଡ଼କୁ ଅଛି, ଏଇଟା ଭୁଲି ଯାଉଛ କାହିଁକି? ସମାଲୋଚକମାନେ, ନିନ୍ଦୁକମାନେ ଜାଣିବା ଦରକାର, ପରିବାରକୁ ପଛରେ ପକାଇ ଖାଦ୍ୟ ପାନୀୟ ଶୋଇବା ପିଇବାକୁ ପଛ ମାନେ ନିୟନ୍ତ୍ରଣ କରି କମେଇ ଆମେ କେତେ ଜଣ ଯେଉଁଭଳି ଭାବରେ ପରିଶ୍ରମ କରୁଛୁ, ଧନ୍ୟବାଦ ତ ବହୁତ କମ୍, କୃତଜ୍ଞତା ତ ବହୁତ କମ୍ ଆସୁଛି। ସମାଲୋଚନା ଏତେ ହେଉଛି ଯେ ବେଳେବେଳେ ସେଇ ଚିନ୍ତାରେ ଭାବପ୍ରବଣ ମଣିଷ ହିସାବରେ ଆମକୁ ଭାଙ୍ଗି ପଡ଼ିବାକୁ ପଡୁଛି। ଇଏ କଥାକୁ ଆମେ ଆପଣମାନଙ୍କ ଆଗରେ ଜଣେ ପରିବାର ସଦସ୍ୟ ହିସାବରେ, ଭାଇଟିଏ ହିସାବରେ ରଖିବା ପାଇଁ ବାଧ୍ୟ ହେଉଛୁ। କାରଣ ଭଗବାନ ଏ ଯେଉଁ ହୃଦୟ ଦେଇଛି ନା, ଏଇଟା ଇମୋସନାଲ ହାର୍ଟଟେ ଦେଇଛି। ତେଣୁ ଅନ୍ୟ କିଏ ବେହିଆ, ଅଲଜ୍ୟା ବେହିଆ ସେମାନେ ସହିଯିବେ, କିନ୍ତୁ ଆମେ ସହିପାରୁନାହୁଁ। ତେଣୁ ବାଧ୍ୟ ହେଇକି ଆଜି କହିଦେଲୁ, ବାଧ୍ୟ ହେଇକି ଆଜି ଆପଣମାନଙ୍କ ପ୍ରକାଶ କରିଦେଲୁ ଯେ ସହି ଆମକୁ ଆରେ ପ୍ରଶଂସା କର ନ କର ମନା ନାହିଁ, କିନ୍ତୁ ଅଯଥାରେ ସମାଲୋଚନା ବାରମ୍ବାର ବାରମ୍ବାର ସହି ହଉନାହିଁ। ଆରେ ବାବୁ, ସରକାର ବିରୋଧୀ ଦଳକୁ ଶୁଣିବା ଉଚିତ। ବିରୋଧୀ ଦଳର ଉଭୟ ନେତା ବିଧାନସଭା ଭିତରେ ଓ ବାହାରେ ପ୍ରମାଣ ସହିତ କହିଲେ ଗାଁ ସାଥୀକୁ 10,000 ଟଙ୍କା ଦିଅ। ତାର ଲେଖା ଅଛି, ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟ ଅଛି, ମୋହନ ମାଝୀ ମହୋଦୟଙ୍କର ବକ୍ତବ୍ୟ ଅଛି ବିଧାନସଭା ଭିତରେ ଓ ବାହାରେ, ଉଭୟ ନରସିଂହ ମିଶ୍ର ଏବଂ ମୋହନ ମାଝୀଙ୍କର। କିନ୍ତୁ ତା ସତ୍ତ୍ୱେ ବି ଏ ଅହଙ୍କାରୀ ସରକାର ଯଦି ଆମକୁ ନ ଦଉଛି, ଆଜିର ବିଜୁ ଜୟନ୍ତୀରେ ସ୍ୱର୍ଗରେ ଅଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯେ ଓଡ଼ିଶାର ପ୍ରତିଟି ଜନମାନସକୁ ଚିହ୍ନିଥିଲେ, ତାଙ୍କ ଆତ୍ମାକୁ ଜାଣିଥିଲେ, ଆତ୍ମାକୁ ବୁଝୁଥିଲେ। ଆଜି ସ୍ୱର୍ଗରେ ଥାଇ ତାଙ୍କୁ ଆମେ ଏଇଠୁ ଥାଇ ସ୍ୱର୍ଗରେ ଥିବା ବିଜୁ ବାବୁଙ୍କୁ ପ୍ରଣାମ ଜଣାଉଛୁ, ବିନମ୍ରତାର ସହ ନିବେଦନ କରୁଛୁ, ହେ ବିଜୁ ବାବୁ, ଆପଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଗୋଟେ ଆଦେଶ ଦିଅନ୍ତୁ, ତାଙ୍କ ନିଜରେ ସ୍ୱପ୍ନରେ ଆଦେଶ ଦିଅନ୍ତୁ, ଗାଁ ସାଥୀ କଥା ଶୁଣନ୍ତୁ। କାରଣ ବିଜୁବାବୁ ପ୍ରତିଟି ଓଡ଼ିଆକୁ ଭଲ ପାଉଥିଲେ, ପ୍ରତିଟି ଓଡ଼ିଆର ହୃଦୟରେ ବସିବା ପାଇଁ ଚାହୁଁଥିଲେ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଏ ପ୍ରକାର ନିବେଦନ ବି କରୁଛୁ। ତା ସତ୍ତ୍ୱେ ବି ଯଦି ସରକାର ଶୁଣିବ ନାହିଁ, ତାହେଲେ ଜବାବ କୋଉଠି କେମିତି ଦେବେ, କୋଉଥିରେ ଦେବେ, କ'ଣ କରିବେ, ତାର ପ୍ରମାଣ ନୀତି ନିୟମ ସମ ସବୁ ହେଇସାରିଛି। ସେଥିପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏବଂ 7 ତାରିଖରେ ଯେଉଁ ଅନଶନ ଆରମ୍ଭ ହେବ, ସେ ଅନଶନକୁ ସଫଳ କରିବେ କି ନାହିଁ, ସେ କଥାକୁ ଆପଣ ସପୋର୍ଟ କରିବେ କି ନାହିଁ, 7 ତାରିଖ ସାମ୍ବାଦିକ ଭବନରେ ଯୋଜନା କରନ୍ତୁ। 11 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖନ୍ତୁ, ଶେଷ ଲଢ଼େଇ। ତାପରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, କୋଡ୍ ଅଫ୍ କଣ୍ଡକ୍ଟ ପରେ ଆମର ପ୍ରତିଟି ବାକ୍ୟ, ପ୍ରତିଟି ଆଚରଣ, ପ୍ରତିଟି ଭାବକୁ ଓଡ଼ିଶାବାସୀ ବୁଝିଯିବେ ଯେ 15 ବର୍ଷ ଖଟିଲା ପରେ ବି ଗାଁ ସାଥୀ ରୂପକ ଯୁବଶକ୍ତିକୁ, 18ରୁ 35 ବର୍ଷ ଯୁବଶକ୍ତିକୁ ଯେଉଁଭଳି ଅବିଚାର ହେଇଛି, ସେ ଅବିଚାରର ପ୍ରତିକାର ଜବାବ ସାରା ଓଡ଼ିଶା ଦେବ। 50 ଲକ୍ଷ ଜବ୍ କାର୍ଡ ଧରି ଦେବେ। ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆ ଜନତା ଆମର ଦୁଃଖକୁ ଶୁଣିବେ ଏବଂ ଏଭଳି ଅହଙ୍କାରୀ ସରକାରକୁ ଉଚିତ ଜବାବ ଦେବେ। ଆଜିର ଏହି ପବିତ୍ର ବିଜୁ ଜୟନ୍ତୀରେ, ପଞ୍ଚାୟତରାଜ ଦିବସରେ ଇଏ ବେଦବାକ୍ୟ, ଋଷିବାକ୍ୟ ବାହାରୁଛି। କାରଣ ଯେତିକି ଯନ୍ତ୍ରଣା ହେଲାଣି ଜୀବନ ଯୌବନରେ, ଏତିକି କଷ୍ଟ କରିଥିଲେ ନୂଆ ଓଡ଼ିଶା ଗଠନ ହେଇଥାନ୍ତା, ଏତିକି କଷ୍ଟ କରିଥିଲେ ନୂଆ ଭାରତ ଗଠନ ହେଇଥାନ୍ତା। ଏଇଭଳି କଷ୍ଟ ହେଇସାରିଲାଣି। ଧନ୍ୟ ପ୍ରଭୁ ଭଗବାନଙ୍କୁ, ଜଗନ୍ନାଥଙ୍କୁ, ଈଶ୍ୱରଙ୍କୁ, କିଭଳି ଭାବରେ ସେ ଶକ୍ତି ଦେଇଛନ୍ତି, ଯେଉଁ ପରିଶ୍ରମ କରିବା ପାଇଁ ଯେଉଁ ଉର୍ଜା ଦେଇଛନ୍ତି, ସେଇ ଉର୍ଜାରେ ଓଡ଼ିଶାର କେତେ ପରିବର୍ତ୍ତନ ହେଇସାରନ୍ତାଣି। କିନ୍ତୁ ଗାଁ ସାଥୀ ସମାଜ ପାଇଁ ଯେତିକି ପରିଶ୍ରମ ଗଲାଣି, ଯେତିକି ରକ୍ତ ମାଂସ ଅସ୍ଥି ମଜ୍ଜା ଯେତିକି ଲୀନ ହେଲାଣି, ଯେତିକି ତାକତ କମିଲାଣି, ସେଇ ତାକତରେ ଆଉ ଗୋଟେ ଓଡ଼ିଶା ଗଠନ ହେଇଥାନ୍ତା। ତା ସତ୍ତ୍ୱେ ମଧ୍ୟ ଯେଉଁ ସମାଲୋଚକ ମାନେ ଅଛ, ସେମାନେ ଟିକେ ଚିନ୍ତା ଚେତନା କର, ପୁନର୍ବିଚାର କର। ମନ ଇଚ୍ଛା ସ୍ୱାଧୀନତା ଦେଇଛନ୍ତି। ନେହେରୁଙ୍କ ଭାଷାରେ ଇଂରେଜ ବାଲା ସବୁ ତ ସୁନା ରୂପା ହୀରା ଲୀଳା ସବୁ ନେଇଗଲେ, କେବଳ ଦେଇଗଲେ ବାକ୍ ସ୍ୱାଧୀନତା। ମନ ଇଚ୍ଛା ଯାହାକୁ ଯାହା କହିବା, ମନ ଇଚ୍ଛା ଯାହାକୁ ଯାହା ସମାଲୋଚନା କରିବା, ମନ ଇଚ୍ଛା ଲେଖିଦେବା, ରାତିରେ ଭାବିବା ସକାଳୁ ଯାହା ପାରତା କହିଦେବା। ଗୋଟେ ସରୋଜ ପରିଡ଼ା ବାଲେଶ୍ୱରରେ ଅଛି, ମନ ଇଚ୍ଛା ଲେଖୁଛି, ହେଇଗଲା, ଏ କର, ସେ କର, ସେ କର, ସେ କର। ଭାଇ, ତୁ କ'ଣ ନିଜେ କରୁଛୁ ବାଲେଶ୍ୱର ଜିଲ୍ଲାରେ ବା ରାଜ୍ୟରେ ବା କ'ଣ କରିଛୁ? ମନ ଇଚ୍ଛା ଲେଖି ଚାଲିଛୁ। ତେଣୁ ଠିକ ଅଛି ଭାଇ, ଯଦି ତା ସତ୍ତ୍ୱେ ବି ତମ ସ୍ୱାଧୀନତା ବଜାୟ ରହିବ, ଆମର କିଛି କହିବାର ନାହିଁ। ଚାଲୁ, ସ୍ୱାଧୀନ ଦେଶରେ ସ୍ୱାଧୀନ ମଣିଷ ହିସାବରେ ଆଉ ତ କିଛି ପାଇଲେ ନାହିଁ। ମନ ଇଚ୍ଛା ଲେଖ, ମନ ଇଚ୍ଛା କୁହ, ମନ ଇଚ୍ଛା ପଠାଅ, କିନ୍ତୁ ଚିନ୍ତା ଚେତନା ବିବେକକୁ ଜାଗରଣ କର, ଚିନ୍ତା ଚେତନାକୁ ଜାଗ୍ରତ କରି ଯାହା କରୁଛ କର। ଆଜି ବିଜୁ ଜୟନ୍ତୀରେ ବିଜୁ ବାବୁ ଥିଲେ ଷ୍ଟ୍ରେଟ୍ ଫରୱାର୍ଡ ଲୋକ, ବିଜୁ ବାବୁ ଥିଲେ ନିଷ୍ଠାପର ଲୋକ, ଓଡ଼ିଶାର ପ୍ରତିଟି ଜନମାନସରେ ତାର ପରିଚୟ ଥିଲା। ସେଥିପାଇଁ ତାକୁ ପ୍ରବାଦ ପୁରୁଷ, ଭୂମିପୁତ୍ର, ଅନେକ ଅନେକ କଳିଙ୍ଗ ବୀର, ଅନେକ ଉପାଧି ମିଳିଥିଲା। କୋଉ ଉପାଧିରେ ଆପଣମାନେ ଭୂଷିତ ହେବେ ଆପଣ ଚିନ୍ତା କରନ୍ତୁ। ଯେଉଁମାନେ ସମାଲୋଚକ, ଯେଉଁମାନେ ନିନ୍ଦୁକ, କୋଟି କୋଟି ଲକ୍ଷ ଲକ୍ଷ ହ୍ୱାଟ୍ସଆପ୍ ଟ୍ୱିଟରରେ ଆପଣ ପଠେଇ ପାରନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ନିଜ ବ୍ଲକ ଯେଉଁମାନେ ବଡ଼ ବଡ଼ ଲେଖା ଲେଖୁଛ, ନିଜ ବ୍ଲକରେ ଧର୍ମଗଡ଼ ଭଳିଆ କରିପାରନ୍ତ, ନିଜ ଜିଲ୍ଲାରେ କେନ୍ଦ୍ରାପଡ଼ା ଭଳିଆ କଲେକ୍ଟର ବିଡ଼ିଓ ଭେଟି ପାରନ୍ତ। କ'ଣ କରୁଛ ହେ ସମାଲୋଚକ, ହେ ନିନ୍ଦୁକ ମାନେ, କ'ଣ କରୁଛନ୍ତି ଆପଣମାନେ?
ଘରେ ବସି ଖାଲି ହ୍ୱାଟ୍ସଆପ୍ ଚାଷ କରୁଛନ୍ତି, ମୋବାଇଲରେ କାଗଜ ଚାଷ ଛାଡ଼ନ୍ତୁ ନା, କିଛି କରନ୍ତୁ ନା। ସକାଳୁ 5ଟାରୁ ଉଠିବା ଠାରୁ ଦିନ 1:30 2ଟା ପର୍ଯ୍ୟନ୍ତ ଟେମ୍ପୁ କରିକି ଆମେ ନବୀନ ନିବାସ, ଡିସିପି ଅଫିସ, ଏଠି ସେଠି ବୁଲୁଛୁ। ମିଛ କହୁଥିଲେ ଉପରବାଲା ଅଛି, ଦଣ୍ଡିବ। ତା ସତ୍ତ୍ୱେ ବି ଆପଣମାନେ ଯେଉଁମାନେ ସମାଲୋଚକ, ସେମାନଙ୍କୁ ତ ସ୍ୱାଧୀନତା ଲାଇସେନ୍ସ ମିଳିଛି, ଲେଖିବୁ, କହିବୁ, କହିବୁ। ଠିକ ଅଛି ଭାଇ, ସବୁ ପରେ ବି ଉପରବାଲା ଅଛି, ସବୁ ପରେ ବି ମଣିଷ ଭଗବାନଙ୍କ ଦ୍ୱିତୀୟ ଅବତାର, ସବୁ ପରେ ବି ବିବେକ, ଚେତନା, ଧର୍ମ ଅଧର୍ମ, ଭଲ ମନ୍ଦର ବିଚାର ଅଛି। ତେଣୁ ଆଜି ପଞ୍ଚାୟତରାଜ ଦିବସରେ ଅନ୍ତତଃ ଯେତେ ଗାଁ ସାଥୀ ଆମେ ନ୍ୟାୟ ଆଶାରେ ଅଛନ୍ତି, ଟିକେ ସୁଧୁରି ଯିବା, ନିଜର କର୍ତ୍ତବ୍ୟ କରିବା, ତାପରେ ଅଧିକାର ଜାହିର କରିବା। ନିଜ ବ୍ଲକ ଜିଲ୍ଲାକୁ ଠିକ କରିବା, ତାପରେ ରାଜ୍ୟ ଉପରେ ଆଙ୍ଗୁଳି ଉଠେଇବା। ନିଜ ଜିଲ୍ଲା ବ୍ଲକ ଠିକ ହେଲେ ଅଟୋମେଟିକ ରାଜ୍ୟ ଠିକ ହେଇଯିବ। ଅଶେଷ ଖଟଣି ଜଣେ ଦି ଜଣ ପାଞ୍ଚ ଜଣଙ୍କୁ ପଡ଼ିବ ନାହିଁ, ସମସ୍ତେ ସମସ୍ତଙ୍କ କାମ ବାଣ୍ଟି ନେବା। ଏ ସରକାରକୁ ଉଚିତ ଶିକ୍ଷା ଦେବା ପାଇଁ କେଇ ଘଣ୍ଟା ଲାଗିବ, କେଇ ଦିନ ଲାଗିବ, ତା ନିଶ୍ଚିତ ସେ ଶୁଣିବ ଗଣତନ୍ତ୍ରର ଧାରାରେ। ଆଉ ଜଣେ ଦି ଜଣ ପାଞ୍ଚ ଜଣ ଖଟିବେ, ଖାଲି ଗ୍ରୁପ କରିଦେଇକି ହ୍ୱାଟ୍ସଆପ ଗ୍ରୁପ, ମନ ଇଚ୍ଛା ଲେଖିବା, ମନ ଇଚ୍ଛା ଲେଖିବା, ମନ ଇଚ୍ଛା ଲେଖିବା, କିଛି କରିବା ନାହିଁ। କେମିତି ଧର୍ମଗଡ଼ କଲା 2 ଦିନ ଭିତରେ 250 ପିଲାମାନେ, କେମିତି ଧର୍ମଗଡ଼ ବ୍ଲକ ରାଲି କଲା, କେମିତି କଲା କେନ୍ଦ୍ରାପଡ଼ା ସାଙ୍ଗେ ସାଙ୍ଗେ 20-30 ଜଣ ଯାଇ କଲେକ୍ଟର ଭେଟିଲେ, ସଂଗଠନ ଥିଲା। ତ ଆପଣମାନେ ସଂଗଠନ ଠିକ କରନ୍ତୁ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏବେ ବି 5 ଦିନ ସମୟ, 6 ଦିନ ସମୟ କୋଡ ଅଫ କଣ୍ଡକ୍ଟ ଅଛି। ଜିଲ୍ଲା ଜିଲ୍ଲାରେ କଲେକ୍ଟରଙ୍କୁ, ପିଡିଙ୍କୁ ଜରିଆରେ ଦେଇଦିଅନ୍ତୁ, ବିଡିଓଙ୍କ ଜରିଆରେ ଦିଅନ୍ତୁ। ହେ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଘୋଷଣା କଲେ, ଆମର ବି ଘୋଷଣା କରନ୍ତୁ, ଆମର ବି ସରକାରୀ ପ୍ରଶାସନିକ ଅଧିକାରୀ ବା ପ୍ରାଧାନ୍ୟ ପ୍ରାବଧାନ ବା ନୋଟିଫିକେସନ କରନ୍ତୁ। ଆମକୁ କଥା ଦିଆଯାଇଥିଲା ପ୍ରତାପ ଜେନାଙ୍କ ସମୟରେ ଦି ଥର ବିଧିବଦ୍ଧ ଭାବରେ ଦୁଇ ବିରୋଧୀ ଦଳ ନେତା ଥର ପ୍ରମାଣ ସହିତ ସେ ଗୃହରେ ଉପସ୍ଥାପନ କଲେ, ବିରୋଧୀ ଦଳ ସମ୍ମାନ ଦେଇ ଆମର ଦରମା ଆମକୁ ଲାଗୁ କର। ଏ ପ୍ରକାର କଥାକୁ ଗଣତନ୍ତ୍ରରେ ଶକ୍ତିରେ ଭକ୍ତି, କେହି କାହାକୁ ଏଠି ଶ୍ରଦ୍ଧା କରିକି ମା ଛୁଆକୁ କ୍ଷୀର ଦେଲା ଭଳିଆ ଦିଏନି। ଗଣତନ୍ତ୍ରରେ ଶକ୍ତିରେ ଭକ୍ତି, ଶକ୍ତି ହେଉଛି ଲୋକବଳ। ଏଠି ହଣା କଟା ବଡ଼ା ପିଟା ହିଂସା ନୁହେଁ, ଅହିଂସାର ବଳ ହେଉଛି ସବୁଠୁ ବଡ଼ ବଳ। ତାକୁ ନେଇକି ଗାନ୍ଧିଜୀ ଦେଶ ସ୍ୱାଧୀନତା କରିଥିଲେ, ତାକୁ ନେଇକି ଆମେ ଗଣତାନ୍ତ୍ରିକ ଧାରା ଲଢ଼ିପାରିବା, ତାକୁ ନେଇକି ଆମେ ଜିଲ୍ଲା ବ୍ଲକ ଆଗରେ ପ୍ରତିବାଦର ସ୍ୱର ଉଠେଇକି ମୁଖ୍ୟମନ୍ତ୍ରୀଙ୍କୁ ସଜାଗ କରିଦେଇପାରିବା। ଆମର ଦାବିକୁ ଛଡ଼େଇ ଆଣିବା ପାଇଁ ଏବେ ବି ଆଜି 5 ତାରିଖ, 12-13 ପରେ କୋଡ ଅଫ କଣ୍ଡକ୍ଟ ଲାଗୁ ହବ। ଆହୁରି ଗୋଟାଏ ସପ୍ତାହ ବାକି ଅଛି। କ୍ରିକେଟ ପଡ଼ିଆରେ ଆହୁରି 3-4 ବଲ୍ ବାକି ଅଛି, ଯାହାକୁ ଆମେ ଛକା ଚୌକା ମାରିକି ଯଦି 15-20 ରନ୍ ବି ବାକି ଥାଏ, ଆମେ ଜିତିପାରିବା, ଆମେ ଜିତିପାରିବା। ତାହା ନ କରି ଅଯଥାରେ ଖାଲି ଲେଖି ଚାଲିବା, ଲେଖି ଚାଲିବା, ଭେଟ ଭେଟ, 5T ଭେଟ, 5T ଯାଅ ଦେଖା କର, 5T ଅଧୀନ ଦେଖା କର, ମୁଖ୍ୟମନ୍ତ୍ରୀ ଦେଖା କର, ପ୍ରଧାନମନ୍ତ୍ରୀ ଦେଖା କର, ରାଷ୍ଟ୍ରପତି ଦେଖା କର। ଯିଏ ଲେଖୁଛ ତମର ବି କିଛି କର୍ତ୍ତବ୍ୟ ଅଛି ନା ନାହିଁ? କହିପାରିବ କୋଉ ଜିଲ୍ଲା ବ୍ଲକ ପଞ୍ଚାୟତ ସଂଗଠକକୁ ଆପଣ ରାଜ୍ୟ ସଂଗଠକକୁ ଦରମା ଦେଇ ରଖିଛନ୍ତି? କହିପାରିବେ କେତେ ବର୍ଷ ଧରି ମେମ୍ବରସିପ ହେଇନାହିଁ? କହିପାରିବେ ଗତ 2 ବର୍ଷ ଧରି ଯେଉଁମାନେ ବିଭ୍ରମ କରି ଚାଲିଗଲେ, ଚାକିରି କରିଦେବେ 5T chief secretary ଚିଠି ବୁଲେଇ ଚାଲିଗଲେ, ସେମାନେ କୋଉଠି ଗମ୍ଭୀର ନିଦ୍ରାରେ ଶୋଇଛନ୍ତି? ତାର ପ୍ରମାଣ ଅଛି? ତାର ଆପଣମାନଙ୍କର ଅଛି, କିଛି ରଖିଛନ୍ତି? କୋଉଠି ସେମାନେ ବର୍ତ୍ତମାନ କୋଉ ଗାତରେ ପଶିଛନ୍ତି, କୋଉ ପୋଲ ଭିତରେ ଅଛନ୍ତି, କୋଉ ଅନ୍ତର୍ନିହିତ କ୍ୱାର୍ଟର ଭିତରେ କୋଉଠି ଅଛନ୍ତି, କେବେ ଖୋଜିଲେଣି? ଯେଉଁମାନେ ମୂଲ୍ୟବାନ ସମୟକୁ ନଷ୍ଟ କରିଦେଲେ ସେମାନଙ୍କୁ ଆପଣ କେବେ ଖୋଜିଲେଣି? କୋଉଠି ଅଛନ୍ତି ସେମାନେ ଏ ସମୟରେ? ସରକାରଙ୍କ ପାଖରେ ନିବେଦନକୁ ବାରମ୍ବାର ବାରମ୍ବାର ହାତ ଗଣତି 8-10 ଜଣ କାମ କରିଚାଲିଥିଲା ବେଳେ କୋଉଠି ଅଛନ୍ତି ସେମାନେ? ଆମେ ଆପଣମାନେ ଯେଉଁମାନେ ଲେଖୁଛନ୍ତି ଲେଖୁଛନ୍ତି, କେବେ ଖୋଜିଲେଣି? ଖୋଜିବା ପାଇଁ ପ୍ରୟାସ କଲେଣି? କରନ୍ତୁ, କରନ୍ତୁ, ସମସ୍ତେ ଏକାକାର ହୁଅନ୍ତୁ, ମିଳିତ ଉଦ୍ୟମ ହଉ। ଆରେ କଥାରେ ଅଛି, ଯୁଦ୍ଧ ଯଦି କରିବାର ଅଛି ସାଙ୍ଗରେ ଥିବ ଭାଇ, କ୍ଷୀର ଯଦି ଖାଇବାର ଅଛି ଘରେ ଥିବ ଗାଈ। ଆମ କୋଷ୍ଟାଲ ବେଲ୍ଟରେ ଗୋଟେ ଭାଷା। ଆମେ ସମସ୍ତେ ଭାଇ ଭାଇ, ସାରା ଓଡ଼ିଶାର ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍ ହେଉଛନ୍ତି ଭାଇ ଭାଇ। ଏଥିରେ ଏକତାର ବାର୍ତ୍ତା ଅଛି। ଜାନୁଆରୀ 24ରୁ ଏକତାର ବାର୍ତ୍ତା ଚାଲିଛି। ସମସ୍ତେ ଏକତାର ବାର୍ତ୍ତା ଦିଅ, ସମସ୍ତେ ନିଜର କର୍ତ୍ତବ୍ୟ କର, ଅଧିକାର ନିଶ୍ଚୟ ମିଳିବ। ଆଉ 8 10 ହାତ ଗଣତି ଖଟୁଥିବେ, ଅନ୍ୟମାନେ ସମସ୍ତେ ଘରେ ବସିକି ଖାଲି ଆମେ ସପୋର୍ଟ କରୁଛୁ, ସପୋର୍ଟ କରୁଛୁ, ସପୋର୍ଟ କରୁଛୁ ନାଁରେ ଅଯଥାରେ ଗୋଟେ ଭାବପ୍ରବଣତାକୁ ବଢ଼େଇ ଚାଲିଥିବେ, ଇମୋସନାଲକୁ ବଢ଼େଇ ଚାଲିଥିବେ, ଟେନସନ ଦେଇ ଚାଲିଥିବେ। ହେଲାନି, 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 କୋଉଟା ହେଲାନି? ବିଧାନସଭା ଭିତରେ ସ୍ୱର ଉତ୍ତୋଳନ ହେଇଛି, ବାହାରେ ସ୍ୱର ଉତ୍ତୋଳନ ହେଇଛି। 5 ଦିନ 3 ଦିନ ଆମ କଥା ଉଠିଛି। ନରସିଂହ ମିଶ୍ର ଭଳି ଜ୍ଞାନୀ ଏବଂ ବରିଷ୍ଠ ଅଧିବକ୍ତା, ହାଇକୋର୍ଟର ବରିଷ୍ଠ ଶିକ୍ଷାବିତ୍, କେନ୍ଦୁଝର ବିଧାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ନେତା ବୋଲେ ବିରୋଧୀ ନେତା ଭାବରେ ଦାୟିତ୍ୱ ନେଇଥିଲେ, ସମସ୍ତେ ଆମ କଥା ଉଠେଇଛନ୍ତି। ବାର ବାର ବିଧାୟକ ଆମକୁ ସମର୍ଥନ କରିଛନ୍ତି। ତା ସତ୍ତ୍ୱେ ବି ରୁଲିଂ ଦେଲେନି ବାଚସ୍ପତି, ସରକାର ଆମ କଥା ଶୁଣିଲା ନାହିଁ। ଏଥିପାଇଁ ତାଙ୍କର ଅହଙ୍କାର ଦାୟୀ। ସେଥିପାଇଁ ଆପଣମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। କ'ଣ ଆମେ ପାପ କରିଥିଲେ, କୋଉ ଜନ୍ମରେ କି ପାପ କରିଥିଲେ ଗାଁ ସାଥୀ ସମାଜ ଆଜି କଷ୍ଟ ପାଉଛି। ଆଜି ବିଜୁ ଜୟନ୍ତୀରେ ଏ ସ୍ପଷ୍ଟ କଥା କହିଥିବାରୁ ଯଦି ମୋତେ କେହି ଭୁଲ ବୁଝିଥିବେ, ଭୁଲ ବୁଝିବେ ନାହିଁ। କାରଣ ବିଜୁ ବାବୁ ଥିଲେ ସ୍ପଷ୍ଟବାଦୀ, ତାଙ୍କର ସୁପୁତ୍ରଙ୍କୁ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆମେ ସମସ୍ତେ ନିବେଦନ କରିବା, ବିଜୁ ଜୟନ୍ତୀରେ ଆମର ଦାବି ପୂରଣ ହଉ, ମାସିକ ପ୍ରୋତ୍ସାହନ ଆମକୁ ମିଳୁ। 7 ତାରିଖ ଦିନ ଆଇଦର ଧନ୍ୟବାଦ और ପରବର୍ତ୍ତୀ କାର୍ଯ୍ୟକ୍ରମ ରୂପରେଖ ପାଇଁ ସମସ୍ତେ ଆସନ୍ତୁ। ଏ ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଟିକେ ଲମ୍ବା ଭିଡ଼ିଓ ହେଇଛି, କାରଣ ହୃଦୟର ବ୍ୟଥାକୁ, ହୃଦୟର ଯନ୍ତ୍ରଣାକୁ ମୁଁ ଆପଣମାନଙ୍କ ନିକଟରେ ପରିବାର ସଦସ୍ୟ ଭାବରେ, ଭାଇ ଭଉଣୀ ଭାବରେ ରଖିଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଧନ୍ୟବାଦ, ଅନେକ କୃତଜ୍ଞତା। 7 ତାରିଖ ପାଇଁ ସାରା ଓଡ଼ିଶା ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ ସଂଗଠକ ତ୍ୟାଗୀ ଗାଁ ସାଥୀ ସ୍ୱାଗତମ। ବିଜୁ ଜୟନ୍ତୀ ପଞ୍ଚାୟତ ଦିବସରେ ସ୍ୱାଗତ।